ପୁଣି ପଶ୍ଚିମବଙ୍ଗର ଦାଦାଗିରି। ବିନା ନୋଟିସରେ ଦୀଘାରୁ ଓଡ଼ିଆ ବ୍ୟବସାୟୀଙ୍କୁ ଉଚ୍ଛେଦ କଲା ସ୍ଥାନୀୟ ପ୍ରଶାସନ। ଚନ୍ଦନେଶ୍ୱରରେ ଜବାବ ଦେଲେ ଓଡ଼ିଆ ବ୍ୟବସାୟୀ। ଜାଗା ଖାଲି କରିବାକୁ ବଙ୍ଗ ବ୍ୟବସାୟୀଙ୍କୁ 3 ଦିନର ମହଲତ। ଦେବାଶିଷ ସାମନ୍ତରାୟଙ୍କୁ ନେଇ ବିଜେଡିରେ ଝଡ଼। ପଦ ଛାଡ଼ିବା ପରେ ଘେରିଲେ ପ୍ରମିଳା ମଲ୍ଲିକ ଓ ସୁଲତା ଦେଓ। ସ୍ୱାର୍ଥରେ ବାଧା ଆସିବା ପରେ ଦେବାଶିଷ ଏଭଳି ବୟାନ ରଖୁଥିବା କହିଲେ ଦଳୀୟ ନେତ୍ରୀ। ଦଳର ନିଷ୍ପତ୍ତି ବିରୋଧରେ ସ୍ୱର ଉଠାଇଥିଲେ ଦେବାଶିଷ। ଆସନ୍ତାକାଲି ବିଧାନସଭା ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭା ଇତିହାସରେ ହେବ ପ୍ରଥମ ଘଟଣା। ରାଷ୍ଟ୍ରପତିଙ୍କର 2 ଦିନିଆ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା। ସେପଟେ ଅଧିବେଶନ ପାଇଁ ତିନି ଦଳର ରଣନୀତି। ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳାଙ୍କୁ ପ୍ରେରଣାର ଉତ୍ସ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଅନୁଭୂତି ବାଣ୍ଟିଲେ ମହାକାଶଚାରୀ ଶୁଭ୍ରାଂଶୁ। କହିଲେ 2027 ସୁଦ୍ଧା ଭାରତର ଗଗନାୟାନ ଅଭିଯାନ। ଆକ୍ସନ ମୋଡରେ ପ୍ରଶାସନ। ବାଲି ମାଫିଆ ଥରହର। ଜଗତସିଂହପୁର ମହାନଦୀ ପଠାରେ ରାତି ଅଧିଆ ଚଢ଼ାଉ କଲେ ଡିଆଇଜି, ଏସ୍ପି ଓ ଜିଲ୍ଲାପାଳ। 50ରୁ ଅଧିକ ହାଇୱା ଜବତ, 6 ଗିରଫ। ଡିଆଇଜି କହିଲେ ବେଆଇନ ଭାବରେ ଦିଆଯିବନି ମୁଠାଏ ବି ବାଲି। ଆମେରିକା ଛାଡ଼ି ଆସିଲେ ପ୍ରେମିକଙ୍କ ପାଖରେ ରହିବାକୁ ଜିଦ୍। ବାଲେଶ୍ୱର ସେଲ୍ଟର ହୋମରେ ଅଛନ୍ତି ସେଜଲ ଜନ୍। ଅମର କହିଲେ ଦୁହେଁ ବନ୍ଧୁ ଥିଲୁ, ଆମେରିକାରୁ ପଳାଇ ଆସିଥିବାରୁ ବାହା ହେବାକୁ ପ୍ରସ୍ତୁତ। ବାଧକ ସାଜିଛି ନିୟମାବଳୀ।